କେବଳ ବିଜେଡି ସରକାରଙ୍କ କଥାରେ ବା ସ୍ୱପ୍ନରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହୋଇ ରହିଯାଇଛି। କାରଣ ଗୋଟିଏ ଶ୍ରେଷ୍ଠ ରାଜ୍ୟ ପାଇଁ ଦରକାର ଗାଁକୁ ଭଲ ସଡ଼କ, ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟସେବା, ପିଇବା ପାଇଁ ବିଶୁଦ୍ଧ ପାଣି ଏବଂ ପିଲାଙ୍କ ପାଇଁ ଭଲ ସ୍କୁଲ ଓ ଯୋଗ୍ୟ ଶିକ୍ଷକ। 22 ବର୍ଷ ଶାସନରେ ଏସବୁ ମଧ୍ୟରୁ କେଉଁଥିରେ ମଧ୍ୟ ନିଜର ଶ୍ରେଷ୍ଠତ୍ୱ ପ୍ରମାଣ କରିପାରିନାହାନ୍ତି ସରକାର। ଆଜି ବି ରାଜ୍ୟରେ 36% ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ଏପରି ସ୍ଥିତିରେ ରାଜ୍ୟର ସ୍ୱାସ୍ଥ୍ୟସେବା କିପରି ଚାଲିଥିବ, ଆପଣ ନିଜେ ଅନୁମାନ କରନ୍ତୁ। 2024 ସୁଦ୍ଧା ପ୍ରତି ଘରକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବିଶୁଦ୍ଧ ଜଳ ଯୋଗାଇବାରେ ବି ସରକାର ବିଫଳ ହୋଇଛନ୍ତି। ଆଜ୍ଞା ହଁ, ଏପରି କହିବାର କାରଣ ହେଉଛି, ଯଦି ସରକାର ସତରେ ବିଶୁଦ୍ଧ ଜଳ ଲୋକଙ୍କୁ ଯୋଗାଉଥାନ୍ତେ, ତେବେ ରାୟଗଡ଼ାର କାଶୀପୁରରେ ଦୂଷିତ ଜଳ ପିଇ ୯ ଜଣଙ୍କର ମୃତ୍ୟୁ ହୋଇନଥାନ୍ତା। ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଦେବା ଦାୟିତ୍ୱ ସରକାରଙ୍କର। ତେବେ ୯ ଜଣଙ୍କର ମୃତ୍ୟୁ ପାଇଁ ସରକାର କାହିଁକି ଦାୟୀ ହେବେ ନାହିଁ? ବର୍ଷ ବର୍ଷ ଧରି ଖରାଦିନେ ଜଳକଷ୍ଟ ଲୋକଙ୍କ ପାଇଁ ଏକ ପ୍ରଧାନ ସମସ୍ୟା ହୋଇ ରହିଛି। ଉପାନ୍ତ ଅଞ୍ଚଳଗୁଡ଼ିକର ଲୋକେ ମାଇଲ ମାଇଲ ଦୂର ଯାଇ ଦୂଷିତ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଜଳଜୀବନ ମିଶନରେ କେନ୍ଦ୍ର ସରକାର ବିପୁଳ ଅର୍ଥ ଯୋଗାଉଥିଲେ ମଧ୍ୟ ପ୍ରତି ଘରକୁ ବିଶୁଦ୍ଧ ଜଳ ଯୋଗାଇ ପାରିନାହାନ୍ତି ସରକାର। କେବଳ ପୁରୀ ସହରକୁ ସିଙ୍ଗାପୁରରେ ପରିଣତ କରିଦେଲେ ସାରା ଓଡ଼ିଶା ସୁନ୍ଦର ଓ ସମସ୍ୟାମୁକ୍ତ ହୋଇଯିବ ନାହିଁ। ପୁରୀ ସହରରେ ସୁଜଳ ଯୋଜନାରେ ବିଶୁଦ୍ଧ ପାଇପ୍ ପାଣି ଯୋଗାଇ ସରକାର ଯଦି ବାହାଦୁରୀ ମାରିପାରୁଛନ୍ତି, ତେବେ କାହିଁକି କାଶୀପୁର ପରି ଅନେକ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଇପାରିନାହିଁ? ଏହାର ଦୋଷ ସରକାର ନିଜ ମୁଣ୍ଡକୁ ନେବେ ନାହିଁ କି? ଯଦି ପ୍ରଶଂସା ପାଇଁ ହକ୍ ରଖୁଛନ୍ତି, ତେବେ ବିପତ୍ତି ସମୟରେ ମଧ୍ୟ ନିଜ ଦୋଷକୁ କାହିଁକି ଲୁଚାଉଛନ୍ତି ସରକାର? ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିକାଶର ଡେଙ୍ଗୁରା ପିଟୁଥିବା ବିଜେଡି ସରକାରଙ୍କ ଶାସନରେ ଯେ ଓଡ଼ିଶାର ଉନ୍ନତି ନୁହେଁ, ଅଧୋଗତି ହେଉଛି, ଏଥିରେ ସନ୍ଦେହ ନାହିଁ।